ହଁ, ଏପର୍ଯ୍ୟନ୍ତ ଆମେ ଯାହା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିଛୁ, ତାର ପ୍ରାୟ 33ଟି ପ୍ଲଟ୍ ମିଳିଛି, ଯେଉଁ ପ୍ଲଟ୍ ଗୁଡ଼ାକ କି ସେ ଗଞ୍ଜେଇ ବେପାର, ବେଆଇନ ଗଞ୍ଜେଇ ବେପାର ଦ୍ୱାରା ବିଭିନ୍ନ ଲୋକଙ୍କ ନାଁରେ, ତାର ରିଲେଟିଭ୍ମାନଙ୍କ ନାଁରେ ସେ କିଣିଛି। ଏବଂ ତାର ଯେଉଁ 3 ଷ୍ଟୋରିର ଗୋଟେ ବିଲ୍ଡିଂ ବି ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁଟାକି ତା ଗାଁ ଛଚିନାରେ ଅଛି। ଆଉ ସେଇଟା ଗୋଟେ ବିଳାସପୂର୍ଣ୍ଣ ପ୍ରାସାଦ, ଯେଉଁଟାକି ସେ ବେଆଇନ ଗଞ୍ଜେଇ ବେପାରରେ ସେ ସେଇଟା ସବୁ କରିଛି। ହଁ, ବିଗତ 6 ବର୍ଷ ଭିତରେ, ବିଗତ 6 ଭିତରେ ଯେତିକି ବି ଆମେ ଆଇଡେଣ୍ଟିଫାଏ କରିଛୁ, ଯେତିକି ପ୍ରପର୍ଟି, ମୁଭେବଲ୍ ଇମୁଭେବଲ୍ ପ୍ରପର୍ଟି ଯାହା ବି ଆମେ ଆଇଡେଣ୍ଟିଫାଏ କରୁଛୁ, ଏଇ ବିଗତ 6 ବର୍ଷ ଭିତରେ ସେ ଏକ୍ୱାୟାର କରିଛି। ଆଧୁନିକ ବିଳାସପୂର୍ଣ୍ଣ ସବୁ ଜିନିଷପତ୍ର ସବୁ ଅଛି। ଆଉ ସୁଇମିଂ ପୁଲ୍ ଫୁଇମିଂ ପୁଲ୍ ଅଛି। ତାର କୋର୍ଟୟାର୍ଡ଼ ବି ଭାରି ଏକଦମ ପୁରା ବିଳାସପୂର୍ଣ୍ଣ, ସବୁ ଯାକ ଏକଦମ ଆଭିଜାତ୍ୟ ସମ୍ପନ୍ନର ସେ ଘର ତିଆରି କରିଥିଲେ। ଆକାଉଣ୍ଟ ବି ଆମର ଅଛି, ଆମେ ତଦନ୍ତ ଚାଲିଛି, ତାର ଆକାଉଣ୍ଟରେ ବି କିଛି ପଇସା ଅଛି।
ମୋଟ ପ୍ରପର୍ଟି ସାର୍ କେତେ ଆମାଉଣ୍ଟ ହବ?
ନାଇଁ, ଏପର୍ଯ୍ୟନ୍ତ ମୁଁ କହିଲି 2 କୋଟି ଟଙ୍କାର ତାର ମୁଭେବଲ୍ ଇମୁଭେବଲ୍ ପ୍ରପର୍ଟି ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ତାକୁ ଫ୍ରିଜ୍ ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ। ନାଇଁ, ନିଶ୍ଚିତ ଭାବେ ସେ ସିଙ୍ଗଲ ହ୍ୟାଣ୍ଡେଡ଼ ଏଇଟା ସମ୍ଭବପର ନୁହଁ। ତାର ଯେଉଁ ଆସୋସିଏଟ୍ ମାନେ, ଯେଉଁଟାକି ଆମେ ଗୋଟେ ଦୁଇଟାକେ ଆମେ ଧରିଛୁ ଏବଂ ଆହୁରି ଯେଉଁମାନେ ଗୁଜୁରାଟରେ ଯେଉଁମାନେ ତାକୁ ସାହାଯ୍ୟ କରନ୍ତି, ତାକୁ ବି ଆମେ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ଟିମ୍ ମଧ୍ୟ ତା ସମ୍ପର୍କରେ ବହୁତ ତଦନ୍ତ କରୁଛି ଏବଂ ଏପର୍ଯ୍ୟନ୍ତ ବହୁତ ଆମେ ତଥ୍ୟ ସଂଗ୍ରହ କରିସାରିଲୁଣି। ହଁ, ଗୁଜୁରାଟରେ ମଧ୍ୟ ସେଇଭଳିଆ ତାର ଗୋଟେ ମୁଭେବଲ୍ ଇମୁଭେବଲ୍ ପ୍ରପର୍ଟି ନିଶ୍ଚୟ ଥିବ, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରିନୁ। ଆମର ତଦନ୍ତ ଜାରି ଅଛି। ନିଶ୍ଚିତ ଭାବେ ଦୁଇ ଭାଇ ଯାକ ଏକଦମ ନୋଟେଡ୍ ଡ୍ରଗ୍ ପେଡଲର। ତାଙ୍କ ନାଁରେ ବହୁତ କେସ୍ ବି ଅଛି କହିକି ଆମେ ଯାହା ଆମେ ତଥ୍ୟ ପାଉଛୁ। ଗୁଜୁରାଟରେ ସେ ଦୁଇ ଭାଇ ଚଲାଉଥିଲେ, ତା ସାଙ୍ଗରେ ଆହୁରି ବି ବହୁତ ଲୋକ ଅଛନ୍ତି ଯାହାଙ୍କର ଆଇଡେଣ୍ଟିଫିକେସନ୍ ଆମର ଜାରି ଅଛି। ନାଇଁ, ଏପର୍ଯ୍ୟନ୍ତ ଆମେ ଯାହା ତଦନ୍ତରେ ଆମେ ଜାଣିପାରୁଛୁ, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ବି ତାର ଅଛି କହିକିରି ଆମେ ଯାହା ଖବର ପାଉଛୁ। ସେ ଯେଉଁ ଗଜପତି ଜିଲ୍ଲାର ଅଡ଼ବା ଏବଂ ରାୟଗଡ଼ା ଜିଲ୍ଲାର ସେ ଯେଉଁ ଇଣ୍ଟରଭେନିଂ ଏରିଆରେ ପ୍ରବଳ ମାତ୍ରାରେ ଚାଷ ହୁଏ ଏବଂ ସେ ଚାଷରେ ବି ଏମାନଙ୍କର ହାତ ନିଶ୍ଚିତ ଭାବରେ ଥାଇପାରେ। ନାଇଁ, ନକ୍ସଲ ବିରୋଧରେ ଆମର ଏପର୍ଯ୍ୟନ୍ତ କିଛି ତଥ୍ୟ ଆମେ ପାଇନାହୁଁ, କିନ୍ତୁ ଗଞ୍ଜେଇ ଯେଉଁ ପେଡଲର ମାନେ ଅଛନ୍ତି, ଯେଉଁ ଗଞ୍ଜେଇ କଲ୍ଟିଭେସନ୍ କରୁଛନ୍ତି, ତାଙ୍କ ସାଙ୍ଗରେ ଏମାନଙ୍କର ଥାଇପାରେ କହିକିରି ଆମେ ସନ୍ଦେହ କରୁଛୁ। ଟେକ୍ନିକ୍ କହିଲେ ସେମାନେ ତାଙ୍କର ମେନଲି ତ ସେ ଯେଉଁ ଅଡ଼ବା ଥାନା ଗଜପତିରୁ ବାହାର କରିକି ବିଭିନ୍ନ ରାସ୍ତା ଅଛି, ଯେମିତି ବିଜୟନଗରମ ଦେଇକରି ବି ମହାରାଷ୍ଟ୍ର ଯାଇପାରନ୍ତି, ଏଭଳି ବିଭିନ୍ନ ରାସ୍ତା ଅଛି ଏବଂ ତାଙ୍କ ପଛରେ ଆମେ ଲାଗିଥିଲୁ, ଯେଉଁଟାକି ଶେଷରେ ଆମେ 13/8/2021 ଦିନ ତାର ଗୋଟେ ଟ୍ରକ୍ ଆମେ ଇଣ୍ଟରସେପ୍ଟ କଲୁ, ଯେତେବେଳେ ସେ ପଠାଉଥିଲା ଝାଡ଼ଖଣ୍ଡ ରାଜ୍ୟକୁ। ସେ ପର୍ଯ୍ୟନ୍ତ ଆମେ ତା ପଛରେ ଲାଗିଛୁ, ଆରେଷ୍ଟ ହେଇନି ଆମ ଦ୍ୱାରା, କିନ୍ତୁ ସେ ଆରେଷ୍ଟ ହେବ। ଆଚ୍ଛା, ତା ବିରୁଦ୍ଧରେ ତା ଆରେଷ୍ଟ ପାଇଁ ଆମେ ରିୱାର୍ଡ଼ ପ୍ରପୋଜାଲ୍ ବି ଦେଇଛୁ। ସବୁ ପ୍ରକାର ଷ୍ଟେପ୍ ଆମେ ନେଇଛୁ ତାକୁ ଆରେଷ୍ଟ କରିବା ପାଇଁ। ତା ବିରୁଦ୍ଧରେ NBW ବି ଆମେ ଆଣିଛୁ। ନାଇଁ, ନିଶ୍ଚିତ ଭାବେ ସେ ଯେଉଁଠି ବି ଥିବ, ଆମେ ଆମ ଦ୍ୱାରା ସେ ନିଶ୍ଚିତ ଭାବେ ଆରେଷ୍ଟ ହେବ, କାରଣ ତା ପଛରେ ଆମେ ଲାଗିଛୁ ଏବଂ ନିଶ୍ଚିତ ଭାବେ ସେ ଆମେ ସଫଳତା ପାଇବୁ। Because ସେ ହେଉଛି ଗୋଟେ ନୋଟେଡ୍ ଡ୍ରଗ୍ ପେଡଲର, ତା ବିରୁଦ୍ଧରେ ବହୁତ କେସ୍ ଅଛି ଗୁଜୁରାଟରେ। ତେଣୁ ନିଶ୍ଚିତ ଭାବେ ତାର କାମକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ, ତାର ଯେଉଁ ବେଆଇନ ଯେଉଁ ଗଞ୍ଜେଇ କାରବାରକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ନିଶ୍ଚିତ ଭାବେ ଯାହା ବି ଦରକାର ପଡ଼ିବ ଆଇନ ଅନୁଯାୟୀ ଆମେ କରିବୁ। 3 ଜଣ ନୋଟେଡ୍ ଡ୍ରଗ୍ ପେଡଲରଙ୍କର ସମ୍ପତ୍ତି ଆମେ ବାଜ୍ୟାପ୍ତ କରିବା ପାଇଁ ପ୍ରପୋଜାଲ୍ ଦେଇଛୁ। ସେ ଭିତରୁ ମୁଁ ଆପଣଙ୍କୁ କହି ରଖେ, ଶେଖ ରାଜା ଗୋଟେ noted drug peddler, brown sugar ବେପାରୀ, ତାର 1.65 କ୍ରୋରର ମୁଭେବଲ୍ ଇମୁଭେବଲ୍ ପ୍ରପର୍ଟି ଆମେ ବାଜ୍ୟାପ୍ତ କରିଛୁ ଏବଂ ତାକୁ କନଫିସ୍କେଟ୍ କରିବା ପାଇଁ ପ୍ରପୋଜାଲ୍ ଦେଇଛୁ। ସେହିପରି ଟାକଲୁ ରାଜା, ତାର ମଧ୍ୟ ପ୍ରାୟ 2 କୋଟିର ମୁଭେବଲ୍ ଇମୁଭେବଲ୍ ପ୍ରପର୍ଟି ଆମେ ବାଜ୍ୟାପ୍ତ କରିଛୁ ଏବଂ ପ୍ରପୋଜାଲ୍ ମଧ୍ୟ ଦେଇଛୁ। ଏବଂ ଏବେ ଅନିଲ ପାଣ୍ଡିର ଏପର୍ଯ୍ୟନ୍ତ 2 କୋଟିର movable immovable property trace out କରିଛୁ ଏବଂ ପ୍ରପୋଜାଲ୍ ଦେଇଛୁ ଏବଂ ଆଗାମୀ ଦିନରେ ଆହୁରି ବି ଆମର ଜାରି ରହିବ। Thank you.